ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସର ସାଧାରଣ ଉପାଦାନ ଭିତରୁ ଅଲୌକିକତାର ସନ୍ଧାନରେ ଆମର ଯାତ୍ରା, ସେଇଠି ଆମେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଗଙ୍ଗାଧରଙ୍କ ତପସ୍ୱିନୀର ନବମ ସର୍ଗ ଆରମ୍ଭ ହେବ ଆଜି। ବିଗତ ସର୍ଗରେ ଆମେ କଥା ହେଇଥିଲେ କେମିତି ପ୍ରକୃତି ଆସି ସୀତାଙ୍କ ପାଖରେ ଠିଆ ହେଇଥିଲା, ସୀତା ସମ୍ବେଦନଶୀଳ ଭାବରେ ସେମାନଙ୍କୁ କେମିତି ଶୁଣିଥିଲେ। କଷ୍ଟ ଯନ୍ତ୍ରଣା ସୀତାଙ୍କ ସହିତ ଜଡ଼ିତ ହୋଇ ବାଟ ଚାଲିଛନ୍ତି, କିନ୍ତୁ ଏ କଷ୍ଟକର ଦିନ ସବୁ ସରି ସରି ଆସୁଛି ବୋଧେ। ସେ ଯନ୍ତ୍ରଣା ଭିତରେ ଆନନ୍ଦର ସମ୍ଭାବନା ଟିକକ, ସୂର୍ଯ୍ୟୋଦୟର ସମ୍ଭାବନା ଟିକକ ଉଇଁ ଆସୁଛି ବୋଧେ। ଆଜି ନବମ ଅଧ୍ୟାୟର ପ୍ରସଙ୍ଗ ଅବତାରଣା କରୁଛନ୍ତି ଗଙ୍ଗାଧର। କେଉଁ ପ୍ରସଙ୍ଗ କ'ଣ କିନ୍ତୁ ଶୁଣିବା ତ, ତା ପୂର୍ବରୁ ଗୀତଟି ଶୁଣାଯାଉ।
ସତୀ ଗର୍ଭ ଭାର ଉତ୍ତର ଉତ୍ତର ଗୁରୁତମ ହେଲା ଲଙ୍ଘି ଗୁରୁତର। ସତୀ ଗର୍ଭ ଭାର ଉତ୍ତର ଉତ୍ତର ଗୁରୁତମ ହେଲା ଲଙ୍ଘି ଗୁରୁତର। ବସିଥିଲେ ହେଲା ଉଠିବା ଦୁଷ୍କର, ଉଠିଲେ ଦୁର୍ବହ ହେଲା କଳେବର। ଏକାଳେ ସତୀଙ୍କି ହେବ ବୋଲି କଷ୍ଟ, ବର୍ଷା ଆସି କଲା ନିଦାଘ ବିନଷ୍ଟ। ଏକାଳେ ସତୀଙ୍କି ହେବ ବୋଲି କଷ୍ଟ, ବର୍ଷା ଆସି କଲା ନିଦାଘ ବିନଷ୍ଟ। ଅବସନ୍ନ ପ୍ରାଣେ ଦେବା ପାଇଁ ବଳ, ଚୌଦିଗେ ଉଠିଲେ ଜଳଦ ପଟଳ।
ନବମ ସର୍ଗରେ ଆମେ ପହଞ୍ଚିଛେ ତପସ୍ୱିନୀର। ଏବେ ସୀତାଙ୍କର ଗର୍ଭାବସ୍ଥାର ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। ଗର୍ଭସ୍ଥ ଶିଶୁଙ୍କର କଥା କହିବା ପୂର୍ବରୁ ସିଏ ସୀତାଙ୍କର ଅବସ୍ଥା ହିଁ ବର୍ଣ୍ଣନା କରିଚାଲିଛନ୍ତି। ଗର୍ଭ ଅବସ୍ଥା ଗୋଟିଏ ସମ୍ଭାବନାର ପ୍ରତୀକ। ପୁଣି ନୂଆ ଜୀବନଟିଏ ମାଟି ଛୁଇଁବ, ପୁଣି ନୂଆ ଆଶାଟିଏ ଉଇଁବ, ପୁଣି ନୂଆ କଅଁଳ ଫୁଲଟିଏ ଫୁଟିବ। ଏହି ସମ୍ଭାବନାକୁ ଜିଆଁଇ ରଖିବା ପାଇଁ ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି, କଷ୍ଟ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି। ଗଙ୍ଗାଧର କହୁଛନ୍ତି ଉତ୍ତର ଉତ୍ତର କଷ୍ଟଟି ଉତ୍ତର ଉତ୍ତର ହେଉଛି, ଅର୍ଥାତ୍ ବଢ଼ୁଛି କ୍ରମଶଃ, ଅର୍ଥାତ୍ ପୂର୍ଣ୍ଣତାର ସମୟ ପାଖେଇ ଆସୁଛି। ତେଣୁ କଷ୍ଟ ଯନ୍ତ୍ରଣାଟି କଷ୍ଟଟି ବଢ଼ୁଛି ଧୀରେ ଧୀରେ। କ୍ରମଶଃ ବସିଥିବା ଜାଗାରୁ ଉଠିବା ତାଙ୍କୁ କଷ୍ଟକର ମନେ ହେଉଛି, ଦୁଷ୍କର ମନେ ହେଉଛି। ପୁଣି କ'ଣ ହେଉଛି ନା ଉଠିଲେ ଯଦି ବି ଉଠି ପଡ଼ୁଛନ୍ତି କୌଣସି କାରଣରୁ ସୀତା, ଚାଲିବା କଷ୍ଟକର ମନେ ହେଉଛି। ତ ଏମିତି ଯନ୍ତ୍ରଣା ଭିତରେ, କଷ୍ଟକର ମୁହୂର୍ତ୍ତମାନଙ୍କ ଭିତରେ ସୀତା ସମୟ ଅତିବାହିତ କରୁଛନ୍ତି। କିନ୍ତୁ ଏ କଷ୍ଟ ଭିତରେ, ଏ ଯନ୍ତ୍ରଣା ଭିତରେ ଆନନ୍ଦର ସମ୍ଭାବନାଟିଏ ଲୁଚି ରହିଛି। ସେଇ ସମ୍ଭାବନାଟି ସେଇ ଶିଶୁମାନଙ୍କର ଅପେକ୍ଷାକୁ ଯେଉଁ ଆନନ୍ଦଟି ତାକୁ ପ୍ରଦାନ କରୁଛି, ତା ପାଖରେ ଏ କଷ୍ଟ, ଏ ଯନ୍ତ୍ରଣା ସମ୍ଭବତଃ ତୁଚ୍ଛ। କିନ୍ତୁ ତଥାପି ଯେତେବେଳେ ସୀତା କଷ୍ଟ ଭୋଗୁଛନ୍ତି, ସେତେବେଳେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କିଏ ଆସିବ? ପ୍ରକୃତି ଏଠି ବର୍ଷାକୁ ପଠାଉଛି ଏବଂ ବର୍ଷା ଆସିକଲା ନିଦାଘ ବିନଷ୍ଟ ବୋଲି କହୁଛନ୍ତି। କାହିଁକି ନା କାଳେ ସୀତାଙ୍କୁ କଷ୍ଟ ହେବ, ସେଇଥିପାଇଁ ବର୍ଷା ଆସିଛି। ଖରାକୁ ପୋଛି ଦେଉଛି ଧରାରୁ, ଖରାର ସମସ୍ତ କଷ୍ଟକୁ, ଯନ୍ତ୍ରଣାକୁ ପୃଥିବୀର ଯନ୍ତ୍ରଣା ବୋଲି ଭାବି, ସୀତାଙ୍କର ଯନ୍ତ୍ରଣା ବୋଲି ଭାବି ବର୍ଷା ନିଶେଷ କରିଦେଉଛି ଏବଂ ଅବସନ୍ନ ପ୍ରାଣରେ, କ୍ଳାନ୍ତ ପ୍ରାଣରେ ସୀତାଙ୍କର ବଳ ଦେବା ପାଇଁ ସେ କାହାକୁ ଡାକିଛି? ମେଘମାନଙ୍କୁ ଡାକିଛି। ଯେଉଁ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘମାନେ ଅଛନ୍ତି, ସବୁ ମେଘ ସତେ ଯେମିତି ଆଜି ଏକାଠି ହେଇଯିବେ ଆନନ୍ଦମୟ ମୁହୂର୍ତ୍ତଟିକୁ ଦେଖିବା ପାଇଁ। ତେଣୁ ବର୍ଷା ଋତୁ ମେଘମାନଙ୍କୁ ଧରି ଆସିଛି ସୀତାଙ୍କୁ ଆଶ୍ୱାସନା ଦେବ, ସୀତାଙ୍କୁ ଏ କଷ୍ଟକର ସମୟରେ ଟିକେ ଆଶ୍ୱାସନା ଦେଇ ଆଉ କିଛି ସମୟ ଗଡ଼ିଗଲେ ହୁଏତ ସେ କଷ୍ଟ, ସେ ଯନ୍ତ୍ରଣା ସରି ଗୋଟେ ଆନନ୍ଦ ଉଲ୍ଲାସମୟ ମୁହୂର୍ତ୍ତରେ ରୂପାନ୍ତରିତ ହେବ ବୋଲି ବୁଝେଇ ଦେବା ପାଇଁ ବର୍ଷା ଆସିଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ଉର୍ଦ୍ଧ୍ୱ ଦିଗେ ରୋଧ କରି ସୂର୍ଯ୍ୟାତପ ଟାଣି ଦେଲେ ନଭେ ଶ୍ୟାମଚନ୍ଦ୍ରାତପ। ଉର୍ଦ୍ଧ୍ୱ ଦିଗେ ରୋଧ କରି ସୂର୍ଯ୍ୟାତପ ଟାଣି ଦେଲେ ନଭେ ଶ୍ୟାମଚନ୍ଦ୍ରାତପ। ଚନ୍ଦ୍ରାତପ ପ୍ରଭା ବିଦ୍ୟୁତ ଝଲକେ ଚମକାଇ ଦେଲା ନୟନ ପଲକେ। ଦିଗଙ୍ଗନା ମାନେ ସାଜି ନୀଳ ବେଣୀ ମଣ୍ଡି ଦେଲେ ତହିଁ ବକ ମୁକ୍ତା ଶ୍ରେଣୀ। ଦିଗଙ୍ଗନା ମାନେ ସାଜି ନୀଳ ବେଣୀ ମଣ୍ଡି ଦେଲେ ତହିଁ ବକ ମୁକ୍ତା ଶ୍ରେଣୀ। ରତ୍ନାକରୁ ରତ୍ନ ରେଣୁ ଉତ୍ତୋଳନ କରି ଦିଗପାଳେ ମଣ୍ଡିଲେ ତୋରଣ।
ବର୍ଷା ତ ଆସିଛି, ବର୍ଷା ଋତୁ ତ ଆସିଛି ମେଘମାନଙ୍କ ସହିତ। ଚାରିପଟରେ ମେଘମାନେ। ଗଙ୍ଗାଧର କହୁଛନ୍ତି ମେଘମାନେ ଆସିଛନ୍ତି କାହିଁକି ନା ସୂର୍ଯ୍ୟଙ୍କର ତାପକୁ କମେଇ ଦେବା ପାଇଁ, ନିଦାଘର କଷ୍ଟକୁ, ଯନ୍ତ୍ରଣାକୁ ପୋଛି ଦେଇ ଆଶ୍ୱାସନା ପ୍ରଦାନ କରିବା ପାଇଁ। ସେମାନେ ଗୋଟେ ଚାନ୍ଦୁଆ ଟାଣି ଦେଇଛନ୍ତି, ମେଘର ଚାନ୍ଦୁଆ, ତାକୁ ଭେଦ କରି ସୂର୍ଯ୍ୟ କିରଣ ଧରାପୃଷ୍ଠକୁ ଆସିବ ନାହିଁ। ପୁଣି କହୁଛନ୍ତି ଚନ୍ଦ୍ରର କିରଣର ଯେଉଁ ତୋରଣ ଆକାଶରେ ଟଙ୍ଗା ହେଇଛି ବା ଚାନ୍ଦୁଆ ଟଙ୍ଗା ହେଇଛି, ତାହା ମଧ୍ୟ ଅତ୍ୟନ୍ତ ରୋଚକ ଭାବରେ ଦୃଶ୍ୟମାନ ହେଉଛି। ତାରି ଭିତରେ ବିଜୁଳିର ଆଲୁଅ ଝଲକ ଟିକିଏ ଟିକିଏ ଦେଖାଉଛି। ସେ ବିଜୁଳିର ଆଲୁଅ ବର୍ଷା ଋତୁ ହେତୁ ଝଲକ ଟିକେ ଦେଖାଉଛି। ଏପଟେ ଚନ୍ଦ୍ରଟି ମଧ୍ୟ ପୂର୍ଣ୍ଣଚନ୍ଦ୍ର ତ ହେଇନଥିବ କେବେ ହେଲେ, ମେଘଦିନିଆ ଚନ୍ଦ୍ର ଯେତେବେଳେ, ତ କେତେବେଳେ ଜହ୍ନର ଜ୍ୟୋତ୍ସ୍ନା, କେତେବେଳେ ବିଜୁଳିର ଆଲୁଅ, ସତେ ଯେମିତି ସେ ବିଜୁଳି ନୁହେଁ, କିଏ ଜଣେ ଆଲୁଅ ଖୋଜି ଆଲୁଅ ପକେଇ ଦେଖୁଛି ସୀତା ଠିକ୍ରେ ଅଛନ୍ତି ତ, ମା ଠିକ୍ରେ ଅଛନ୍ତି ତ। ଏଇ ଆଶା ନେଇ, ଏଇ ବିଶ୍ୱାସ ନେଇ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ ଆସିଛି ଏବଂ ସୀତାଙ୍କର ଯନ୍ତ୍ରଣାକୁ ପୋଛିଦେବା ପାଇଁ ଚାହୁଁଛି। ପୁଣି କହୁଛନ୍ତି ଗଙ୍ଗାଧର ଯେ ଦିଗଙ୍ଗନା ମାନେ, ଦିଗର ଦେବୀମାନେ ସେମାନଙ୍କର ବେଣୀ ସଜାଡ଼ୁଛନ୍ତି ଯେତେବେଳେ, ଆଉ ଯେତେବେଳେ ବକପଙ୍କ୍ତି ମାନେ ଉଡ଼ି ଯାଉଛନ୍ତି ସେଇ ବାଟ ଦେଇକି, ଧଳା ରଙ୍ଗର ବଗପକ୍ଷୀ ସତେ ଯେମିତି ମୁକ୍ତାର ଭ୍ରମ ତିଆରି କରୁଛନ୍ତି। ଏବଂ ସମୁଦ୍ର ଗର୍ଭରୁ ରତ୍ନ ରେଣୁ, ରତ୍ନ ରୂପକ, ଆମେ ରତ୍ନାକର ବୋଲି କହୁ ସମୁଦ୍ରକୁ, ସେ ରତ୍ନର ଭଣ୍ଡାର ବୋଲି। ତେଣୁ ସେଇଠୁ ରତ୍ନର ରେଣୁ ଉତ୍ତୋଳନ କରିବା ପାଇଁ ଦିଗପାଳମାନେ କ'ଣ କରୁଛନ୍ତି? ରେଣୁ ଉତ୍ତୋଳନ କରି ତୋରଣ ସଜାଉଛନ୍ତି ଆକାଶରେ। ଅର୍ଥାତ୍ ବିଜୁଳିର ଝଲକ ଭିତରେ ଇଏ ବିଜୁଳି ନୁହେଁ, ରତ୍ନର ରେଣୁରେ ତିଆରି ଗୋଟିଏ ତୋରଣ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ସ୍ୱାର୍ଥପର ବସେ ଲଜ୍ଜା ତେଜି ମନୁ, ବାସବ ବୋଇଲେ ତାହା ମୋର ଧନୁ। ସ୍ୱାର୍ଥପର ବସେ ଲଜ୍ଜା ତେଜି ମନୁ, ବାସବ ବୋଇଲେ ତାହା ମୋର ଧନୁ। ନ ସହି ବୋଇଲେ ରତ୍ନାକର ପତି, ମୋ ରତ୍ନେ ନିର୍ମିତ ରହିବ ମୁକତି। ଅନ୍ୟ ଦିଗ ପାଳି ସାଧୁ ଧର୍ମ ପାଳି, କରିଦେଲେ ତାଙ୍କୁ ବେଳେ ବେଳେ ପାଳି। ଅନ୍ୟ ଦିଗ ପାଳି ସାଧୁ ଧର୍ମ ପାଳି, କରିଦେଲେ ତାଙ୍କୁ ବେଳେ ବେଳେ ପାଳି। ସୂତା ଦୁଃଖ ତାପେ ତପ୍ତ ଅବନୀର, ମସ୍ତକେ ବରସା ଢାଳି ଦେଲା ନୀର।
ବର୍ଷାର ଆୟୋଜନ ଏବେ ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ, ସୀତାଙ୍କ କଷ୍ଟର, ସୀତାଙ୍କ ଯନ୍ତ୍ରଣାର ବାଟ କେତେ ଶୀଘ୍ର ସରିବ ତାକୁ ବୁଝିବା ପାଇଁ ସତେ ଯେମିତି ବର୍ଷା ଆସିଛି। ଏବଂ ବର୍ଷାର ଏ ଆୟୋଜନ ଗୁଡ଼ିକ ସହିତ ସମଗ୍ର ପ୍ରକୃତି, ସମଗ୍ର ପୃଥିବୀ ଜଡ଼ିତ ହୋଇଯାଇଛନ୍ତି। ଯେତେବେଳେ ସେ କହୁଥିଲେ ଯେ ରତ୍ନର ରେଣୁରେ ତୋରଣ ତିଆରି ହେଇଛି, କୁନ୍ତଳ ଭଳି ମେଘର ଖଣ୍ଡମାନେ ଭାସି ଚାଲୁଛନ୍ତି, ତାରି ଭିତରେ ବକପଙ୍କ୍ତିମାନେ ମୁକ୍ତାର ଭ୍ରମ ତିଆରି କରୁଛନ୍ତି, ସେତିକି ବେଳେ ସ୍ୱାର୍ଥବଶତଃ ଇନ୍ଦ୍ର ଆସି ପହଞ୍ଚୁଛନ୍ତି, ବାସବ ଆସି ପହଞ୍ଚୁଛନ୍ତି ଏବଂ ସେଇ ବିଜୁଳି ସ୍ୱରୂପ ମୁକ୍ତା ଭଳି ଚମକ ସୃଷ୍ଟି କରୁଥିବା ଧ୍ୱନିକୁ ଦେଖି, ଦୃଶ୍ୟକୁ ଦେଖି କହୁଛନ୍ତି, ଏଇଠି ତ ମୋର ଧନୁ। ଚମତ୍କାର ବ୍ୟଙ୍ଗଟିଏ, ତିର୍ଯ୍ୟକ ବ୍ୟଙ୍ଗଟିଏ ଗଙ୍ଗାଧର କରିଛନ୍ତି। ଇନ୍ଦ୍ର ଯେହେତୁ ଦେବତା, ଦେବତାମାନଙ୍କର ରାଜା, ତେଣୁ ସିଏ ଶ୍ରେୟ ନେଇଗଲେ। ତେଣୁ ସେ କହିଲେ ସ୍ୱାର୍ଥପର ବସେ, ସିଏ ସ୍ୱାର୍ଥପର ହେଇଗଲେ, ଅନ୍ୟମାନଙ୍କର ଉଦ୍ୟମର ଶ୍ରେୟ ନେଇଗଲେ କିଏ? ଦେବତା ଭାବରେ, ରାଜା ଭାବରେ ଇନ୍ଦ୍ର ନେଇଗଲେ। ତେଣୁ ଇନ୍ଦ୍ର କହିଲେ ଯେତେ ଆୟୋଜନ ହେଇଛି ଏସବୁ ମୋରି ଦ୍ୱାରା ସମ୍ଭବପର ହେଇଛି ବା ମୁଁ ସେ ଉଦ୍ୟମ ପଛର ନାୟକ। ପୁଣି କ'ଣ ହେଉଛି, ଏକଥା ଶୁଣିଲା ପରେ, ଇନ୍ଦ୍ରଙ୍କ କଥା ଶୁଣିଲା ପରେ ବରୁଣ କିନ୍ତୁ ନୀରବ ହେଇ ବସିପାରୁନାହାନ୍ତି। ଯେମିତି ସିଏ କହୁଛନ୍ତି କ'ଣ ନା ରତ୍ନାକରମାନଙ୍କର ପତି ହେଉଛନ୍ତି ସିଏ, ଅର୍ଥାତ୍ ସମୁଦ୍ରଙ୍କର ଦେବତା। ତେଣୁ ସମୁଦ୍ରମାନଙ୍କର ଦେବତା ହେତୁ, ଯେହେତୁ ସମୁଦ୍ରରୁ ବା ରତ୍ନାକର ଗର୍ଭରୁ ରତ୍ନ ଅଣା ହେଇ ଏଇ ମୁକ୍ତାର ଭ୍ରମ ତିଆରି କରାହେଇଛି, ତେଣୁ ତାର ଶ୍ରେୟ ମୋତେ କାହିଁକି ନ ମିଳିବ? ଅର୍ଥାତ୍ ଦେବତାମାନଙ୍କ ଭିତରେ ଗୋଟେ ତୀବ୍ରତର ପ୍ରତିଦ୍ୱନ୍ଦିତା ଲାଗିଗଲାଣି ବର୍ତ୍ତମାନ। ଶ୍ରେୟ କିଏ ନେବ, କେଉଁ ଶ୍ରେୟ, କାହିଁକି ଏ ଶ୍ରେୟ? ଅର୍ଥାତ୍ ସୀତାଙ୍କ ପାଇଁ, ସୀତା ନୁହନ୍ତି କେବଳ, ଇଷ୍ଟ ଦେବୀଙ୍କ ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହୁଏତ ସୀତାଙ୍କର କଷ୍ଟର ଦିନ, ଯନ୍ତ୍ରଣାର ଦିନ ସରି ସରି ଆସୁଛି। ଏଇ ସମ୍ଭାବନାରେ ନୂଆ ଶିଶୁମାନେ ଜନ୍ମ ହେବେ, ଏଇ ସମ୍ଭାବନାରେ ଦେବତାମାନେ ମଧ୍ୟ ଗୋଟିଏ ପ୍ରତିଦ୍ୱନ୍ଦିତାମୂଳକ ସମୟ ଖଣ୍ଡରେ ଉପନୀତ ହେଲେଣି। ସମସ୍ତେ ନିଜ ନିଜ ଦାୟିତ୍ୱ ନିର୍ବାହ କଲାବେଳେ ଅବନୀର ବା ପୃଥିବୀର ଉତ୍ତପ୍ତ ଗର୍ଭରୁ ସୀତାଙ୍କୁ ମୁକ୍ତି ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ପଦକୁ ଯିବା, ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
ନଦୀ ସରବନ ପର୍ବତ ନ ବାରି, ସମସ୍ତଙ୍କ ଶିରେ ଢାଳିଗଲା ବାରି। ନଦୀ ସରବନ ପର୍ବତ ନ ବାରି, ସମସ୍ତଙ୍କ ଶିରେ ଢାଳିଗଲା ବାରି। ତୃଣ ଶସ୍ୟାଙ୍କୁର କଦମ୍ବ ବିକାଶ, ରୂପେ ହେଲା ମହି ପୁଲକ ପ୍ରକାଶ। ବସୁମତୀ ବକ୍ଷ ହେଲା ଜଳମୟ, ତମସା ବହିଲା ମାଡ଼ି କୂଳ ଦ୍ୱୟ। ବସୁମତୀ ବକ୍ଷ ହେଲା ଜଳମୟ, ତମସା ବହିଲା ମାଡ଼ି କୂଳ ଦ୍ୱୟ। ଜାନକୀଙ୍କି ଚାହିଁ ଆସନ୍ନ ପ୍ରସବ, ହୃଦେ ତାଙ୍କ ମୁଦ ଉଛୁଳିଲା ଅବା।
ବର୍ଷା ଆସିଛି ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ, କିନ୍ତୁ ବର୍ଷା କ'ଣ ଏତେ ସ୍ୱାର୍ଥପର, କେବଳ ସୀତାଙ୍କ ପାଇଁ ଆସିଛି? ଗଙ୍ଗାଧର ତା କହୁନାହାନ୍ତି। ଗଙ୍ଗାଧର କହୁଛନ୍ତି ବର୍ଷା ଅବନୀ ପାଇଁ ଆସିଛି, ପୃଥିବୀ ପାଇଁ ଆସିଛି। ଅବନୀର କନ୍ୟା ଭାବରେ ସୀତାଙ୍କର ଦୁଃଖ ବୁଝିବା ବି ତାର ଦାୟିତ୍ୱ। ତାଙ୍କ ଦୁଃଖ ତ ପ୍ରଶମନ କରିବ, ଅବନୀବାସୀଙ୍କୁ ମଧ୍ୟ ସେ ସାନ୍ତ୍ୱନା ଦେବ, ଆଶ୍ୱାସନା ଦେବ, ତାହା ମଧ୍ୟ ତାର ଉଦ୍ଦେଶ୍ୟ। ତେଣୁ ସିଏ କ'ଣ କରୁଛି ନା ନଦୀ, ପୁଷ୍କରିଣୀ, ବଣ, ପର୍ବତ ୟା ଭିତରେ କୌଣସି ଭେଦ ରଖୁନି, ପାତର ଅନ୍ତର ରଖୁନି, ସବୁ ଅଞ୍ଚଳରେ ବାରିପାତ ହେଉଛି। ବର୍ଷା ପାତର ଅନ୍ତର କରି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୃଷ୍ଟି କରେ ନାହିଁ, ଆଉ ଗୋଟିଏ ଅଞ୍ଚଳରେ ଛାଡ଼ିଦିଏ, ସେମିତି ହୁଏ ନାହିଁ। ତେଣୁ ସେ ତାର ନିର୍ବିକାର ଚିତ୍ତରେ ବୃଷ୍ଟି ଦାନ କରୁଛି, ଜଳଦାନ କରୁଛି ବୋଲି ଗଙ୍ଗାଧର କହୁଛନ୍ତି। ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ତାର କରୁଣାର ବାରି ସିଏ ଛାଡ଼ି ଦେଇ ଯାଉଛି ବର୍ଷା କାଳ। ଏବଂ ଏଇ ବର୍ଷା କାଳ ସହିତ ସେ ଯୋଡ଼ୁଛନ୍ତି ତୃଣ ଆଉ ଶସ୍ୟର ଅଙ୍କୁରୋଦ୍ଗମ କଥାଟି। ଅଙ୍କୁରୋଦ୍ଗମ ହେଉଛି, ମାଟିରେ ପାଣି ପଡ଼ିଲା, ପାଣି ପଡ଼ିଲା ପରେ ଯେଉଁ ବୀଜଟିଏ ଭିତରେ ସମ୍ଭାବନା ଥିଲା, ହୁଏତ ତା ପାଖରେ ଆଲୋକ ଥିଲା, ଉତ୍ତାପ ଥିଲା, ଅନ୍ଧାର ଥିଲା, ମାତ୍ର ଜଳ ନଥିଲା। ଜଳ ପାଇଲା ପରେ, ଜଳର ସ୍ପର୍ଶ ପାଇଲା ପରେ, ଆଲୋକ ଅନ୍ଧାର ଉତ୍ତାପ ସହିତ ସମନ୍ୱିତ ହେଲା ପରେ ସେଥିରେ ଜୀବନର ସମ୍ଭାବନାଟିଏ ତିଆରି ହେଲା। ଏବଂ ଏଇ ତୃଣର ସମ୍ଭାବନାଟି ସତେ ଯେମିତି ସୀତାଙ୍କର ଗର୍ଭସ୍ଥ ଶିଶୁର ସମ୍ଭାବନା କଥା ମଧ୍ୟ ଏଥିରେ ଆପଣ ମିଶେଇକି ଅନୁଭବ କରିପାରୁଥିବେ। ତ ଏବେ ସେଇ ଅଙ୍କୁରୋଦ୍ଗମର ସମୟ, ଯେମିତି ବର୍ଷା ମାଟି ଛୁଇଁଲା ପରେ ଅଙ୍କୁରୋଦ୍ଗମ ହେଉଛି ଗଛରେ, ମଞ୍ଜିରେ, ସେମିତି ସୀତାଙ୍କର ଜୀବନରେ ମଧ୍ୟ ଗୋଟିଏ ନୂଆ ସମ୍ଭାବନାର, ନୂଆ ଆଶାର ଅଙ୍କୁରୋଦ୍ଗମ ହେବାର ସମୟ ଏବେ ପହଞ୍ଚି ଯାଇଛି। ଏବଂ ଏଇଥିପାଇଁ ସମ୍ଭବତଃ ମହି ଭିତରେ, ପୃଥିବୀ ଭିତରେ ପୁଲକ ପ୍ରକାଶିତ ହେଉଛି।
କାରଣ ପୁଣି ଥରେ ସେ ଶସ୍ୟ ଶ୍ୟାମଳା ହେବ, ପୁଣି ଥରେ ସୀତାଙ୍କ ଜୀବନରେ ସମ୍ଭାବନାର କଅଁଳ ସୂର୍ଯ୍ୟୋଦୟଟିଏ ତିଆରି ହେବ। ଏବଂ ତାରି ଭିତର ଦେଇ ସତେ ଯେମିତି ତମସା ନଦୀ ପ୍ରବାହିତ ହେଉଛି। ତମସା ନଦୀରେ ବନ୍ୟା ଆସିନି, ତମସା ନଦୀ ଚାହୁଁଛି ଆସନ୍ନ ପ୍ରସବା କଷ୍ଟ, ସୀତା କେମିତି କଷ୍ଟ ପାଉଛନ୍ତି, ତାକୁ କେମିତି ଯନ୍ତ୍ରଣାରୁ ମୁକ୍ତି ମିଳିବ, ତାକୁ ଦେଖିବା ପାଇଁ ସତେ ଯେମିତି ତମସା ନଦୀ ଉଛୁଳିବା ଦୁଇ କୂଳକୁ ମାଡ଼ିକି ବହିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ହୃଦ ବହ୍ନି ତେଜି ପର୍ବତ କାନନ, ତନୁ ମାଝି ହେଲେ ପ୍ରଫୁଲ୍ଲ ଆନନ। ହୃଦ ବହ୍ନି ତେଜି ପର୍ବତ କାନନ, ତନୁ ମାଝି ହେଲେ ପ୍ରଫୁଲ୍ଲ ଆନନ। କେତକୀ କଣ୍ଟକ ଦୁର୍ଗ ନିବାସିନୀ, କଣ୍ଟକ ବିଗ୍ରହେ ହୋଇ ସୁହାସିନୀ। କହିଲା ପରା ସେ ବିପଦ ବନରେ, ବିବଧା ବୈଦେହୀ ନ ଭାବ ମନରେ। କହିଲା ପରା ସେ ବିପଦ ବନରେ, ବିବଧା ବୈଦେହୀ ନ ଭାବ ମନରେ। କଣ୍ଟକ ବନେ ମୁଁ ନିଜେ କଣ୍ଟକିତ, ବାସ ଯୋଗୁ ହୁଏ ଭୁବନ ପୂଜିତ।
ଗଙ୍ଗାଧର କହୁଛନ୍ତି ହୃଦ ବହ୍ନି, ବଣରେ ନିଆଁ ଲାଗିଯାଏ ଖରାଦିନେ, ବର୍ଷା ଆସିଲେ ସେ ନିଆଁ ପ୍ରଶମିତ ହୁଏ। ସେମିତି ନିଆଁ ଲାଗିଥିଲା ସୀତାଙ୍କ ମନରେ ବି। ବର୍ଷା ଆସିଛି ସେ ନିଆଁରୁ, ସେ ନିଆଁକୁ ନିର୍ବାସନ କରିବା ପାଇଁ, ସେ ନିଆଁକୁ ନିର୍ବାସନ ଦେବା ପାଇଁ। ଏବଂ ତା ସହିତ କଣ୍ଟା କଣ୍ଟକିତ ମୁହୂର୍ତ୍ତରେ ବନ୍ଦୀ ହେଇ କେତକୀ କ'ଣ ଆଶ୍ୱାସନା ଦେଉଛି ସୀତାଙ୍କୁ ଯେ ତମେ ଭାବୁଛ କି ତମେ ବିବଦ୍ଧ ହେଇକି ଆବଦ୍ଧ ହେଇକି ଜୀବନ ଅତିବାହିତ କରୁଛ ବୋଲି, ମୁଁ ମଧ୍ୟ ଆବଦ୍ଧ ଜୀବନ, କଣ୍ଟକିତ ମୁହୂର୍ତ୍ତର ଜୀବନ ଅତିବାହିତ କରୁଛି ମା, କିନ୍ତୁ ସୁବାସ ଦେବା ଭୁଲି ଯାଇଛି କି? ସେମିତି ତୁମେ ମଧ୍ୟ କଣ୍ଟକିତ ମୁହୂର୍ତ୍ତମାନଙ୍କୁ ଅତିକ୍ରମ କରି ସୁବାସ ହିଁ ବିତରଣ କର ମା, ତୁମରି ସୁବାସକୁ ଆମର ଅପେକ୍ଷା। ତ ଗୋଟେ ପଟେ ନିଆଁ ଲିଭୁଛି ଜଙ୍ଗଲରୁ, ବଣରୁ, ଗଛରୁ, ଜନ୍ତୁମାନଙ୍କର ବା ପଶୁପକ୍ଷୀମାନଙ୍କ ପାଇଁ ଆଶ୍ୱାସନା, ଆଉ ଗୋଟେ ପଟେ ନିଆଁ ଲିଭୁଛି ସୀତାଙ୍କ ଜୀବନରୁ, ନିଆଁ ଲିଭୁଛି ସୀତାଙ୍କ କଷ୍ଟରୁ, ଯନ୍ତ୍ରଣାରୁ, ସେ ପାଇଥିବା କ୍ଲେଶରୁ। ସବୁ ଉପରେ ବର୍ଷା ଗୋଟେ ଆଶ୍ୱାସନାମୟ ମୁହୂର୍ତ୍ତ ହେଇ ଅବତାରଣା କରୁଛି କେବଳ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ତାପସୀ ଗହନେ ହୋଇ ତପସ୍ୱିନୀ, ଲୋକ ପୂଜନୀୟା ହେବୁ ମନସ୍ୱିନୀ। ତାପସୀ ଗହନେ ହୋଇ ତପସ୍ୱିନୀ, ଲୋକ ପୂଜନୀୟା ହେବୁ ମନସ୍ୱିନୀ। କି କରିବ ଲୋକ ଲୋଚନ ଦୂଷଣ, ନିଜ ଗୁଣ ଯେବେ ସ୍ୱର୍ଗୀୟ ଭୂଷଣ। କଣ୍ଟା ଦେଖି ଆଳି ନ କଲେ ସରଧା, ମୁନିକି ଛାଡ଼ିବି ସୌରଭ ସ୍ପରଧା। କଣ୍ଟା ଦେଖି ଆଳି ନ କଲେ ସରଧା, ମୁନିକି ଛାଡ଼ିବି ସୌରଭ ସ୍ପରଧା। ଚାରୁ କୃଷ୍ଣ ଚୂଡ଼ା ଫୁଟି ସୁଶୋଭନ, ବେଶେ କଲା ମନ ନେତ୍ର ପ୍ରଲୋଭନ।
କେତକୀ ଫୁଲ ଆଶ୍ୱାସନା ଦେଉଛି ସୀତାଙ୍କୁ, କହୁଛି ମା, ମୁଁ ଯଦି କଣ୍ଟାର ପାହାଡ଼ ଭିତରେ, କଣ୍ଟାମୟ ମୁହୂର୍ତ୍ତମାନଙ୍କ ଭିତରେ ଫୁଟୁଛି ବି ଏବଂ ବାସ୍ନା ବିତରଣ କରିପାରୁଛି ବି, ତାହେଲେ ତମେ କାହିଁକି ପାରିବନି ମା? ଜୀବନ ତ ସେଇଆ, କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ, କଣ୍ଟକିତ ମୁହୂର୍ତ୍ତମାନଙ୍କ ଭିତରେ ଫୁଟିବାକୁ ହୁଏ, ବଉଳିବାକୁ ହୁଏ, ପୁଣି ଥରେ କଅଁଳିବାକୁ ହୁଏ। ତମେ ମଧ୍ୟ ସେଇ ସମ୍ଭାବନାକୁ ଜିଆଇ ରଖ। ଲୋକମାନେ କହୁଛନ୍ତି ଲୋକଲୋଚନରେ ତୁମେ ଦୂଷିତା ବୋଲି, ସେଥିରେ କ'ଣ ଅଛି? ମୋ କଣ୍ଟାକୁ ଡରି ଯଦି ଆଳି ବା ଭ୍ରମର ମୋର ବାସ୍ନା ଜରିଆରେ ମୋ ପାଖରେ ନ ପହଞ୍ଚିଲା, ସେଥିରେ ମୋର ଦୋଷ କ'ଣ? ସେଟା ତ ଭ୍ରମରର ଅପାରଗତା। ତୁମକୁ ଯଦି କିଏ ଦୋଷ ଦେଉଛି, ଅଥଚ ତୁମେ ନିଜେ ଉପଯୁକ୍ତ ଭାବରେ ଉପଯୁକ୍ତ ମାର୍ଗରେ ତୁମର କର୍ମ ସମ୍ପାଦନ କରିଚାଲିଛ, ତାହେଲେ ଅସୁବିଧାଟି ସେ ଲୋକର, ତମର ନୁହେଁ ମା। ତେଣୁ କ'ଣ କିଏ କହୁଛନ୍ତି, କ'ଣ ଲୋକମାନେ କହୁଛନ୍ତି, ତା ଉପରେ ଗୁରୁତ୍ୱ ଦିଅନି ମା। ମୋରି ଭଳି ଜୀବନରେ ଫୁଟି ଚାଲ, ବାସ୍ନା ବିତରଣ କରିଚାଲ। କେତକୀ ଉପଦେଶ ଦେଉଛି ସୀତାଙ୍କୁ।
ପୁଣି କହୁଛି ଯେ ନିଜ ଗୁଣ ଯଦି ସ୍ୱର୍ଗର ଭୂଷଣ ତୁଲ୍ୟ ପରିଷ୍କାର ପରିଚ୍ଛନ୍ନ ହେଇ ରହିଛି, ଯଦି ଦିବ୍ୟ ଓ ପବିତ୍ର ଅନୁଭବଟିଏ ଦେଉଛି, ତାହେଲେ ଲୋକମାନେ କ'ଣ କହୁଛନ୍ତି ତାର ମୂଲ୍ୟ ବା କେତେ? ଏତିକି ବେଳେ ଆଉ ଗୋଟିଏ ପ୍ରସଙ୍ଗକୁ ବି ଅବତାରଣାକୁ ଆଣୁଛନ୍ତି ଗଙ୍ଗାଧର ଏବଂ କୃଷ୍ଣଚୂଡ଼ାର ପ୍ରସଙ୍ଗ ଅବତାରଣା କରୁଛନ୍ତି। ବର୍ଷାର ସ୍ପର୍ଶ ପାଇ କୃଷ୍ଣଚୂଡ଼ା ଆଜି ଫୁଲମଣ୍ଡିତ ହୋଇଛି ଏବଂ କୃଷ୍ଣଚୂଡ଼ାର ସୌନ୍ଦର୍ଯ୍ୟ ଗୋଟିଏ ଅପରୂପ ଭାବାବେଶ ତିଆରି କରୁଛି ଲୋକମାନଙ୍କ ଭିତରେ। ଅର୍ଥାତ୍ କଷ୍ଟକର ମୁହୂର୍ତ୍ତମାନଙ୍କୁ ଅତିକ୍ରମ କରି ସମସ୍ତେ ବର୍ତ୍ତମାନ ମୁକୁଳିବାକୁ ବାହାରିଲେଣି। ସବୁଥିରେ ବର୍ତ୍ତମାନ ସ୍ପନ୍ଦନ, ସବୁଥିରେ ଜୀବନ, ପ୍ରତି ପତ୍ରରେ ପଲ୍ଲବନ। ଯେଉଁଠି ସମସ୍ତେ ଫୁଟିବାକୁ ବ୍ୟଗ୍ର, ଯେଉଁଠି ସମସ୍ତେ ମୁକୁଳିବାକୁ ବ୍ୟଗ୍ର, ଯେଉଁଠି ସମସ୍ତେ ଉଡ଼ାଣ ଭରିବାକୁ ବ୍ୟଗ୍ର, ସେତିକି ବେଳେ ଗୋଟିଏ ନୂଆ ସମ୍ଭାବନା ଆସିବ ସୀତାଙ୍କ ଗର୍ଭସ୍ଥ ଶିଶୁର ଜନ୍ମ ମୁହୂର୍ତ୍ତକୁ ନେଇ। କିନ୍ତୁ ଆଜିର ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ସମୟ ଆମକୁ ସଂକେତ ଦେଉଛି ଆଜିର ଅଧ୍ୟାୟ ଏଇଠି ସାରିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ।